ନମସ୍କାର, ମୁଁ Digambar Duria, All Odisha Scheduled Caste Federation କଳାହାଣ୍ଡି ଶାଖାର କାର୍ଯ୍ୟକାରୀ ସଭାପତି। ଆଜି ଆପଣମାନଙ୍କୁ ଏଇ ପ୍ରେସମିଟ୍ରେ ଡାକବାର ଉଦ୍ଦେଶ୍ୟ ହେଲା ଯେ ଗଲା 7 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଦେଓଗାଁ ତହସିଲ ଅଣ୍ଡରରେ କିଛି ଚାଷୀ ଭାଇମାନେ ପ୍ୟାକ୍ସରେ ସେମାନଙ୍କର ଧାନ ବିକ୍ରି ଠିକ୍ ନେଇ ହେବାର ବୋଲିକରି 26 ନମ୍ବର ଆମର ଯେନ୍ ଜାତୀୟ ରାଜପଥ ଅଛି ଦେଓଗାଁର, ସେଟାକେ ନିଜର ଧାନ ବସ୍ତା ରଖିକରି ରାସ୍ତା ଅବରୋଧ କଲେ। ଏଇ ଘଟଣା ଜାଣିଲା ପରେ ସ୍ଥାନୀୟ ପୋଲିସ ନିଜେ ଆଇଆଇସି ସେନର ଯେନ୍ ତହସିଲଦାର ଅଛନ୍ ଶ୍ରୀଯୁକ୍ତ ଚନ୍ଦ୍ରମଣି ନାଗ ଓଏସ୍ ଅଫିସର, ସେ ଜଣେ ଦଳିତ ଅଫିସର, ତାଙ୍କେ ଫୋନ୍ କରି କହିଲେ ମୁଇଁ ଘଟଣାସ୍ଥଳରେ ଅଛେ, ଆପଣ ଆସନ୍, ଚାଷୀମାନଙ୍କର ସମସ୍ୟା ସମାଧାନ କର। ତହସିଲଦାର ମହୋଦୟ ଆଇଆଇସିଙ୍କର ଫୋନ୍ ପାଇଲା ପରେ ଘଟଣାସ୍ଥଳକେ ଆସିଲେ। ଦୁଃଖର କଥା, ସେ ସମୟରେ ଘଟଣାସ୍ଥଳରେ କିନ୍ତୁ ନା ଆଇଆଇସି ଥିଲେ ନା କୌଣସି ଗୋଟେ କନେଷ୍ଟବଳ ବି ଥିଲେ, ତ କେହି ନାଇଁ ଥାଇ। ଚାଷୀମାନଙ୍କ ସହିତ ତହସିଲଦାର ଆଲୋଚନା କରିବା ସମୟରେ ସେଠିକାର ଜଣେ ଅଭିଯୁକ୍ତ ଶୈଳେଶ କୁମାର ସାହୁ ବୋଲିକରି ସେ ହଠାତ୍ ରାଗି ଯାଇକରି ତହସିଲଦାର ମହୋଦୟକେ ପୁରା ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ତାଙ୍କେ ଜାତିଗତ ଆକ୍ଷେପ କଲେ, ବାଡ଼େଇଲେ, ସର୍ବସାଧାରଣରେ ଶଳା ଗଣା ବୋଲିକରି ଧମକ ଦେବା ସହିତ ଜୀବନରେ ମାରିଦେବା ଲାଗି ବି ଧମକ ଦେଲେ। ଏଇ ଘଟଣାକେ ଘଟଲାର ଏତେ ସମୟ ପରେ ବି ଦୁଃଖର କଥା, ଯଦିଓ ଦେଓଗାଁ ପୋଲିସରେ ତହସିଲଦାର ମହୋଦୟ ଏଫଆଇଆର ଦେଇଛନ୍, ଏଫଆଇଆର ରେଜିଷ୍ଟ୍ରେସନ ହେଇଛି, ତଥାପି ବି ଅଭିଯୁକ୍ତକେ ଗିରଫ ଏପର୍ଯ୍ୟନ୍ତ ନାଇଁ କରି। ତ ଏଇ ଘଟଣାକେ ଆମର ଫେଡେରେସନ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ଅଭିଯୁକ୍ତକେ ତୁରନ୍ତ ଗିରଫ କରିବା ଲାଗି ଦାବି କରୁଛୁ। ଆଉ ଯଥାଶୀଘ୍ର ଯଦି ଗିରଫ ନାଇଁ ହେବା, ସମଗ୍ର ଓଡ଼ିଶାରେ All Odisha Scheduled Caste Federation ରାଜରାସ୍ତାକେ ଆସିବା, ଏଇଟା ଆମର ଦାବି। ତେବେ ଆମେ ଜଣେଇ ଦେବା ଲାଗି ଚାହୁଁଛୁ, ଚାଷୀ ଯେକୌଣସି ଜାଗାରେ ହଉ, ଦେଓଗାଁରେ ବି ହଉ, ଚାଷୀ ତାର ହକ୍ ଅଧିକାର ଲାଗି ଯେନ୍ ଲଢ଼େଇ ଲଢ଼ୁଛେ, All Odisha Scheduled Caste Federation ଚାଷୀମାନଙ୍କର ଲଢ଼େଇରେ ପୁରା ସମର୍ଥନ ଦେଉଛେ ଆଉ ସେମାନଙ୍କର ସହିତ ଅଛି। ଆପଣଙ୍କର ମାଧ୍ୟମରେ ଆମେ ଗୋଟେ କଥା କହିବା ଲାଗି ଚାହୁଁଛୁ ଯେ ଦୁଃଖର କଥା, ଭାରତ ସାମ୍ବିଧାନିକ ବ୍ୟବସ୍ଥାରେ ଆମର ଦଳିତ ଯୁବକ ଯୁବତୀମାନେ ନିଜର ଅଧ୍ୟବସାୟ କରି ବଡ଼ା କଷ୍ଟେ କିଏ ପିଅନ ହେଇଛି, କିଏ ଡିଏମ୍ ହେଇଛି, କିଏ ଅଫିସର ହେଇଛି, ଆପଣଙ୍କର କିଏ କିରାଣୀ ହେଇଛି। କିନ୍ତୁ ଭାରତୀୟ ସାମାଜିକ ବ୍ୟବସ୍ଥା ଯାହା, ଆମର ଲୋକମାନେ ଅଫିସର ହେଲା ପରେ ବି, ଓଏସ୍ ହେଲା ପରେ ବି, ଆଇଏସ୍ ହେଲା ପରେ ବି, ଡକ୍ଟର ଇଞ୍ଜିନିୟର ହେଲା ପରେ ବି ସେମାନକେ ଗ୍ରହଣ ନାଇଁ କରିପାରବା। ଯାହାରି ଫଳରେ ଏଇ ଯେନ୍ ଆମର ଓଏସ୍ ଅଫିସର ତହସିଲଦାର ହେଲା ପରେ ବି ସେନ ଗୋଟେ ଠୁଟି ମୁଟି ନେତାମାନେ ତାଙ୍କେ ଜାତିଗତ ଆକ୍ଷେପ କରୁଛନ୍, ଏଇ ସାହସ କରୁଛନ୍ ସେମାନେ। ଏଇଟା ହଉଛି ଘୃଣ୍ୟ ମାନସିକତା, ଜାତିବାଦୀ ମାନସିକତା। ଏଇ ମାନସିକତାକେ ଆମେ ନିନ୍ଦା କରୁଛୁ। ଦଳିତ ସମାଜ ତରଫରୁ ଆମେ କେବେ ବି କାହାକେ ଜାତି ନାଁରେ ନିର୍ଯାତନା ଦେବା ଲାଗି ନାଇଁ ଚାହବା। ଆମର ଉପରେ କାନ୍ଥି ଲାଗି ଜୁଲୁମ ହଉଛି। ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ବି ଆମର ସାଧାରଣ ଲୋକ ଜାତିର ନିର୍ଯାତନାର ଶିକାର ହଉଛି। ଆମର ଯେନ୍ ଲୋକମାନେ ପ୍ରତିଷ୍ଠିତ ଶିକ୍ଷିତ ସେମାନେ ବି ଆଜି ଜାତି ନିର୍ଯାତନାର ଶିକାର ହଉଛନ୍। ସେ ଦୃଷ୍ଟିରୁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଆମେ ଆମର ଭାଇମାନକେ ଜଣାଇ ଦେବା ଲାଗି ଚାହୁଁଛୁ, ଯେନ୍ମାନେ ସରକାରୀ କର୍ମଚାରୀ ଅଛନ୍, ବେସରକାରୀ କର୍ମଚାରୀ ଅଛନ୍, ତାଙ୍କଠୁ ସାଧାରଣରୁ ସାଧାରଣ ଦଳିତ ମାନେ ଯେନ୍ମାନେ ଅଛନ୍, ସମସ୍ତଙ୍କୁ ଆମେ କହିବା ଲାଗି ଚାହୁଁଛୁ ଯେ ବିଗତ ଦିନରେ ଆମର ପୂର୍ବଜମାନକେ ଜାତି ନାଁରେ ଯେନ୍ ଭଳିଆ ନିର୍ଯାତନା ଦିଆହେଇଛି ବଡ଼ ବଡ଼ ଲୋକମାନେ, ସେ ନିର୍ଯାତନାର ଅନ୍ତ ହେବାର କଥା। All Odisha Scheduled Caste Federation ଆମର ସମସ୍ତ ଚାକିରିଆ ବନ୍ଧୁମାନଙ୍କର ପଛରେ ପାହାଡ଼ ଭଳିଆ ଠିଆ ହେଉଛି। ସେମାନେ ଆମର ସମାଜର ଜଣେ ଜଣେ ବ୍ୟକ୍ତିତ୍ୱ, ସମାଜକେ ବଳିଷ୍ଠ କରବେ ଆମେ ସେମାନଙ୍କ ଠାରୁ ଆଶା କରିଛୁ। ତାଙ୍କର ପଛେ ଆମେ ବି ପାହାଡ଼ ଭଳିଆ ଠିଆ ହେଇଛୁ। ଆମେ ଅନୁରୋଧ କରୁଛୁ ଜନସାଧାରଣକେ, ଆମେ କାହାକେ ନିର୍ଯାତନା ନେଇ ଦେବା, ଆମର ଲୋକେ ନିର୍ଯାତନା ନେଇ ଦିଆଯାଉ। ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବି ଜାତିର ଆକ୍ଷେପ ନିଶ୍ଚିତ ଭାବରେ ନିନ୍ଦନୀୟ, ଘୃଣ୍ୟ ବିଷୟ। ଏଇଟା ଖତମ ହେବାର କଥା। ସବୁ ସଭ୍ୟ ସମାଜ ଏ ଜାତି ବ୍ୟବସ୍ଥାକେ ନିନ୍ଦା କରବାର କଥା। ଧନ୍ୟବାଦ।